ଚିତ୍ରକଳା ଓ ବିକ୍ରୟ ବିଜ୍ଞାନ। ଶ୍ରୀକାନ୍ତ ଜଣେ ଚିତ୍ରଶିଳ୍ପୀ। ସେ ଯେଉଁସବୁ ଚିତ୍ର ଅଙ୍କନ କରେ, ସେସବୁ ତା ବନ୍ଧୁମାନଙ୍କୁ ଉପହାର ଦେଇଥାଏ। ଦିନେ ନିଜେ ଶିକ୍ଷକତା କରି ଜୀବିକା ନିର୍ବାହ କରେ। ଥରେ ତାର କିଛି ଅଧିକା ଟଙ୍କା ପ୍ରୟୋଜନ ହେଲା। ସେ ଗୋଟିଏ ସୁନ୍ଦର ଚିତ୍ର ଅଙ୍କନ କରି ସେ ଅଞ୍ଚଳର ଥିଲାବାଲା ଲୋକଙ୍କୁ ଖବର ଦେଲା କି ସେ ଚିତ୍ରଟି ସେ ବିକିବ। ଲୋକେ ଆସି ଦେଖିଲେ, କିନ୍ତୁ 5-10 ଟଙ୍କାରୁ କେହି ଅଧିକ ଦେବାକୁ ରାଜି ହେଲେ ନାହିଁ। ଶ୍ରୀକାନ୍ତର ଜଣେ ବନ୍ଧୁ ମୋହନ ବଜାର ଉପରେ ଗୋଟାଏ ଦୋକାନ କରିଥାଏ। ସେ ଆସି ଶ୍ରୀକାନ୍ତଠୁ ଚିତ୍ରଟି ନେଇଗଲା। ନିଜ ଦୋକାନରେ ତାକୁ ଟାଙ୍ଗି କୌଣସି ଗରାଖ ଆସିଲେ ପଚାରେ, "ବାବୁ, ଚିତ୍ରଟି କିପରି ହୋଇଛି?" "ବାଃ, ଚମତ୍କାର," ଲୋକେ କହନ୍ତି। "ଠିକ୍, ଏହାକୁ କେତେ ଲୋକ କିଣିବାକୁ କହୁଛନ୍ତି, ମୁଁ ଦେଉନାହିଁ।" ସେଠାକାର ଜମିଦାର ଏକଥା ଶୁଣିଲେ। ସେ ଆସି ଚିତ୍ରଟିକୁ ଦେଖି ତାରିଫ କଲେ। କିଣିବାକୁ ଚାହିଁଲେ। "ହଜୁର, କ୍ଷମା କରନ୍ତୁ, ମୁଁ ବିକିବି ନାହିଁ।" ମୋହନ କହିଲା। "ଜରୁର କିଣିବି।" ଜମିଦାର ତା ହାତରେ 500 ଟଙ୍କା ଗୁଞ୍ଜି ଚିତ୍ରଟି ନେଇଗଲେ। ମୋହନ ପାଇ ଶ୍ରୀକାନ୍ତକୁ ଟଙ୍କା ଧରାଇଦେଲା ଓ ହସି ହସି କହିଲା, "ଆରେ ଭାଇ, ଖାଲି ଚିତ୍ରକଳା ଜାଣିଲେ ହେବ? ବିକ୍ରୟ ବିଜ୍ଞାନ ଜାଣିବା ଦରକାର।